Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମ୍ବଲପୁରରେ ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ଆଇନ ବିଭାଗ ନିଷ୍ପତ୍ତି ନେବେ। ସମ୍ବଲପୁରରେ ଚାଲିଥିବା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ବିଜେଡି ଉପସଭାପତି କହିଛନ୍ତି, ସେମାନେ ଯାହା କହୁଛନ୍ତି ଅବାନ୍ତର କଥା। ଝୁଣ୍ଟି ପଡ଼ିଲେ ସରକାର ଦାୟୀ କହିବା ଅବାନ୍ତର କଥା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କିପରି ଅନୁପାଳନ କରାଯିବ, ସେ ନେଇ ନିର୍ଦ୍ଦେଶ ଅଛି। ବାକି କ'ଣ ପ୍ରୋସେସ୍, ପଶ୍ଚିମାଞ୍ଚଳରେ କେଉଁଠି ହେବ ଓ ତାଙ୍କର ଅଧିବକ୍ତା ସଂଘ ଯାହା କହିବେ ସେ ଅନୁସାରେ ହେବ। ଖାଲି ବ୍ଲେମ୍ ଗେମ୍ କଲେ ହେବନି। ସରକାରଙ୍କ ଉପରେ ଦୋଷ ଲଦିବା ଠିକ୍ ନୁହେଁ। ନିଜ ମୁହଁକୁ ଦର୍ପଣରେ ଦେଖନ୍ତୁ। ସୂଚନାଯୋଗ୍ୟ, ସମ୍ବଲପୁରରେ ଚାଲିଥିବା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆନ୍ଦୋଳନକୁ ମୁଁ ସମର୍ଥନ କରୁଛି। ମୁଁ ଆନ୍ଦୋଳନର ଅଂଶବିଶେଷ। ପରବର୍ତ୍ତୀଟି ହେଲା, ବନ୍ଦ ହେଲା ସୂର୍ଯ୍ୟ ମନ୍ଦିରର ଆଲୋକୀକରଣ। ସୁଦର୍ଶନଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ତ୍ରୁଟିଯୁକ୍ତ ଆଲୋକୀକରଣ ବ୍ୟବସ୍ଥା କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟକୁ ଅସୁନ୍ଦର କରୁଥିବା ନେଇ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଅଭିଯୋଗ ପରେ ଶେଷରେ ଆଲୋକୀକରଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଭୁବନେଶ୍ୱର ମଣ୍ଡଳ ଅଧୀକ୍ଷକଙ୍କ ଚିଠି ପରେ ସୋମବାରଠାରୁ ଏହି ପଦକ୍ଷେପ ନିଆଯାଇଛି। ପୁଣି ନୂଆ ଢଙ୍ଗରେ ଓ ନୂଆ ଶୈଳୀରେ ଆଲୋକୀକରଣ ବ୍ୟବସ୍ଥା କାମ କରିବାକୁ ପ୍ରତ୍ନତତ୍ତ୍ୱ ବିଭାଗ ନିଷ୍ପତ୍ତି ନେଇଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଭୁବନେଶ୍ୱର ମଣ୍ଡଳ ଅଧୀକ୍ଷକ ଡି ଗଡ଼ନାୟକ କହିଛନ୍ତି। ପରବର୍ତ୍ତୀଟି ହେଲା, ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଘନ କୁହୁଡ଼ି। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଆଜି ସକାଳୁ ଘନ କୁହୁଡ଼ି ପଡ଼ିଛି। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ। ଯୁଆଡ଼େ ଚାହିଁଲେ କେବଳ କୁହୁଡ଼ି ହିଁ କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ 50 ମିଟର ଦୂରରୁ କିଛି ଦେଖି ହେଉନାହିଁ। ସ୍ଥାନେ ସ୍ଥାନେ ମୁହଁକୁ ମୁହଁ ବି ଚିହ୍ନି ହେଉନାହିଁ। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ 2 ଦିନ ହେଲା ରାଜ୍ୟରେ ଶୀତ ସାମାନ୍ୟ କମିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଗତ ରାତିରେ ସର୍ବନିମ୍ନ ତାପମାତ୍ରା 17.7 ଡିଗ୍ରୀ ଓ କଟକରେ ରହିଥିଲା 17 ଡିଗ୍ରୀ। ପରବର୍ତ୍ତୀଟି ହେଲା, ରାଜଧାନୀରେ ଆଉ ଏକ ନକଲି ଔଷଧ। ଟେଲମା ଏଏମ୍ ଓ ଟେଲମା 40 ପରେ ରାଜଧାନୀରେ ଆଉ ଏକ ନକଲି ଔଷଧକୁ ନେଇ ସନ୍ଦେହ ବଢ଼ିଛି। ପ୍ରାଥମିକ ତଦନ୍ତରୁ ଆଣ୍ଟିବାୟୋଟିକ୍ ଔଷଧ କ୍ଲାଭାମ୍ 625 ନକଲି ଥିବା ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ଅନୁମାନ କରୁଛି। ଏନେଇ ସୋମବାର ସନ୍ଧ୍ୟାରେ ଭେଷଜ ନିର୍ଦ୍ଦେଶାଳୟ ପକ୍ଷରୁ ଭୁବନେଶ୍ୱର ଅଶୋକନଗର ଅଞ୍ଚଳରେ ଥିବା ଏକ ଔଷଧ ଦୋକାନରେ ଚଢ଼ାଉ କରାଯାଉଛି। ସମ୍ପୃକ୍ତ ହୋଲସେଲର କିଛି ଔଷଧକୁ ବିକ୍ରି କରିଦେଇଥିବା ବେଳେ ବଳକା ରହିଥିବା ଔଷଧକୁ ସିଜ୍ କରାଯାଇଛି। ତେବେ ଏହି ଘଟଣାରେ ଭୁବନେଶ୍ୱର ରେଞ୍ଜର ଜଣେ ଡ୍ରଗ୍ ଇନ୍ସପେକ୍ଟରଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ସମ୍ପୃକ୍ତ ଡିଆଇଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବା ଲାଗି ନିର୍ଦ୍ଦେଶାଳୟ ସଜବାଜ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଖୁବ୍ ଶୀଘ୍ର ଆସିବ ଛତୁ ମିଶନ, ରାଜ୍ୟରେ ବଢ଼ିବ ନିଯୁକ୍ତି ସୁଯୋଗ। ଖୁବ୍ ଶୀଘ୍ର ଆସିବ ଛତୁ ମିଶନ। ରାଜ୍ୟରେ ଛତୁ ଉତ୍ପାଦନ ବୃଦ୍ଧି କରିବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆରମ୍ଭ ହେବ ଛତୁ ମିଶନ। ଏନେଇ ସୂଚନା ଦେଇଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଛତୁ ମିଶନ ମାଧ୍ୟମରେ ଛତୁ ଚାଷ ଏବଂ ଚାଷୀଙ୍କୁ ପ୍ରୋତ୍ସାହନ ମିଳିବ। ଏହି ମିଶନ ଅଧୀନରେ ନୂଆ ଚାଷୀ ଓ କୃଷି ଉଦ୍ୟୋଗୀ ସୃଷ୍ଟି କରାଯିବ। ଆଗାମୀ 5 ବର୍ଷ ମଧ୍ୟରେ ଏହାକୁ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀଟି ହେଲା, ମହଙ୍ଗା ପଡ଼ିଲା କୋଳାକୋଳି, ଭାରପ୍ରାପ୍ତ ବିଇଓ ନିଲମ୍ବିତ। ରାଜନେତାଙ୍କ ସହ କୋଳାକୋଳି ହୋଇ ଫଟୋ ସେୟାର କରିବା ମହଙ୍ଗା ପଡ଼ିଛି। ତାହା ପୁଣି ପଦ୍ମପୁର ଉପନିର୍ବାଚନ ବେଳେ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ପଦ୍ମପୁର ବ୍ଲକର ଭାରପ୍ରାପ୍ତ ବିଇଓ କାଳୀଚରଣ ଦୁବେଙ୍କୁ ନିଲମ୍ବନ କରାଯାଇଛି। ଉପନିର୍ବାଚନ ସମୟରେ ଶ୍ରୀ ଦୁବେ ପ୍ରଧାନ ଶିକ୍ଷକଙ୍କୁ ନେଇଥିବା ହ୍ୱାଟ୍ସଆପ୍ ଗ୍ରୁପରେ ଦୁଇଟି ଫଟୋ ସେୟାର କରିଥିଲେ। ଫଟୋରେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛିଡ଼ା ହୋଇଥିବା ଏବଂ ଅନ୍ୟଟିରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୋଳାଇଥିବା ପୋଜ୍ ରହିଛି। ଏହି ଦୁଇଟି ଫଟୋ କ୍ରମଶଃ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଜିଲ୍ଲାପାଳ ଏନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ପାଖକୁ ଚିଠି ଲେଖି ମାମଲା ସମ୍ପର୍କରେ ଜଣାଇଥିଲେ। ପରେ ନିର୍ବାଚନ କମିଶନର ବରଗଡ଼ ଡିଇଓ ଶ୍ରୀ ଦୁବେଙ୍କୁ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ପରବର୍ତ୍ତୀଟି ହେଲା ଅର୍ଚ୍ଚନା ନାଗ ଗିରଫ। ରିମାଣ୍ଡ ସରିବା ପରେ କୋର୍ଟରେ ହାଜର କରି ଗିରଫ କଲା ଇଡି। ଅର୍ଚ୍ଚନା ନାଗଙ୍କୁ ଗିରଫ କଲା ଇଡି। 7 ଦିନିଆ ରିମାଣ୍ଡ ସରିବା ପରେ ଆଜି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରିଥିଲା ଇଡି। ଭୁବନେଶ୍ୱର କୋର୍ଟରେ ହାଜର କରିବା ପରେ ଅର୍ଚ୍ଚନାଙ୍କୁ ଗିରଫ କଲା ED. Prevention of money laundering ଆକ୍ଟରେ ଅର୍ଚ୍ଚନାଙ୍କୁ ଗିରଫ କରିଛି ଇଡି। ପିଏମ୍ଏଲ୍ଏ ଆଇନ ସେକ୍ସନ 11 ବଳରେ ଅର୍ଚ୍ଚନାଙ୍କୁ ଗିରଫ କରିଛି ଇଡି। ଏହାସହ ଅର୍ଚ୍ଚନା ତଦନ୍ତରେ ସହଯୋଗ କରୁନଥିବା ନେଇ କୋର୍ଟଙ୍କୁ ଜଣାଇଲା ଇଡି, ଯେଉଁଥିପାଇଁ ଆଉ 15 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି ଇଡି। ଖଗେଶ୍ୱରଙ୍କ ପରେ ଏହି ମାମଲାରେ ଦ୍ୱିତୀୟ ଗିରଫଦାରୀ ହୋଇଛି। ଅନ୍ୟପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଭୁବନେଶ୍ୱର କୋର୍ଟରେ ହାଜର ହୋଇଛନ୍ତି। ଜଗବନ୍ଧୁଙ୍କୁ ରିମାଣ୍ଡ ପାଇଁ ଆବେଦନ କରିପାରେ ଇଡି। ଜଗବନ୍ଧୁଙ୍କ ପାଇଁ ଅଧିକ ଦିନ ରିମାଣ୍ଡ ମାଗିପାରେ ଇଡି। ପରବର୍ତ୍ତୀଟି ହେଲା ଚିରା ଫଟା ନୋଟକୁ ବଦଳାଇବା ପାଇଁ ଜାରି ହେଲା ନୂଆ ନିୟମ। ଆରବିଆଇ ଦେଲା ଏହି ନିର୍ଦ୍ଦେଶ। ଟଙ୍କା ଆମ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେଣୁ ସମସ୍ତେ ଏହାକୁ ଧ୍ୟାନର ସହକାରେ ବ୍ୟବହାର କରିଥାନ୍ତି। ଏମିତି ବହୁତ ଥର କ୍ୟାସ୍ ବ୍ୟବହାର କରିବା ଦ୍ୱାରା ଅଜାଣତରେ ନୋଟ୍ ଚିରି ଫାଟିଯାଏ। ଟିକେ କିଛି ହେଲେ ତ କଥା ସମ୍ଭାଳିଯାଏ। କିଛି ଜଣ ସେଥିରେ ହ୍ୱାଇଟ୍ ଟେପ୍ ଅଥବା ପାଣି ଅଠା ଦେଇ ସେଟ୍ କରେଇଥାନ୍ତି। କିନ୍ତୁ ଯଦି ମଝିରୁ ଦୁଇ ଫାଳ କିମ୍ବା ଅଧିକ ଚିରିଗଲେ ଏହାକୁ ପୁଣି ଥରେ ଯୋଡ଼ିବା ସହଜ ହୋଇନଥାଏ। ଏମିତିରେ କୌଣସି ଯୁଗାଡ଼ କାମ କରେ ନାହିଁ। ଟଙ୍କାର ମୂଲ୍ୟ ଅଧିକ ହେଲେ ବି ଚିରା ଫଟା ନୋଟକୁ ନେବାକୁ କାହାକୁ ଇଚ୍ଛା ନଥାଏ। ଏମିତିରେ ଆଖପାଖ ଦୋକାନରୁ ଚେଷ୍ଟା କରାଯାଏ ଏହି ନୋଟକୁ ବଦଳାଇବାକୁ, କିନ୍ତୁ ସେମାନେ ମନା କରିଦେଲେ ବାଧ୍ୟ ହୋଇ ବ୍ୟାଙ୍କ ଯିବାକୁ ପଡ଼େ। ତେବେ ବ୍ୟାଙ୍କ ଏମିତି ଏକ ସ୍ଥାନ ଯେଉଁଠି ଟଙ୍କାକୁ ନେଇ କିଛି ବି ସମସ୍ୟା ଥିଲେ କିଛି ନା କିଛି ସୁବିଧା ମିଳିଯାଏ। ତେଣୁ ଅନେକ ଲୋକ ବ୍ୟାଙ୍କ ଉପରେ ଆଶା ରଖିଥାନ୍ତି। କିନ୍ତୁ ବ୍ୟାଙ୍କ ବି ଏଥିପାଇଁ କିଛି ଚାର୍ଜେସ୍ ନେଇଥାଏ। ମାନେ ମାଗଣାରେ ବି କିଛି ପାଇବା ମୁସ୍କିଲ ଭଳି ଏଠି ବି ଆପଣ ନିଜ କାମ ପାଇଁ ବ୍ୟାଙ୍କକୁ କିଛି ଶୁଳ୍କ ଦେବେ। ପରବର୍ତ୍ତୀଟି ହେଲା ଖଣି ସହ ପାରାଦୀପ ବନ୍ଦରର ସଂଯୋଗ ଉପରେ ଗୁରୁତ୍ୱ। ପାରାଦୀପ ବନ୍ଦର ରେଲୱେ ସାଇଡିଂରୁ ନୂଆଗାଁ, ଗନ୍ଧମାର୍ଦ୍ଦନ ଓ ଗଣୁଆ ଲୁହାପଥର ଖଣି ପର୍ଯ୍ୟନ୍ତ ରାସ୍ତା ସଂଯୋଗୀକରଣ ନଥିବା ଯୋଗୁଁ ଅଧିକ ପରିବହନ ଖର୍ଚ୍ଚ ହେଉଛି। ଖଣି ବନ୍ଦର ଦୂରତାକୁ ହ୍ରାସ କରିବା ପାଇଁ ରେଳ ଲାଇନର ଅଭାବ ରହିଛି। ଦୋହରୀକରଣ ପ୍ରକଳ୍ପରେ ପରିବେଶ ମଞ୍ଜୁରୀରେ ହେଉଥିବା ବିଳମ୍ବ ଯୋଗୁଁ ସୁକିନ୍ଦା ଜାରୋଲି ଲୁହାପଥର ରେକ୍ ଗତିରେ ହ୍ରାସ ଆସିଛି ବୋଲି ରାଜ୍ୟସଭା ସାଂସଦ ଟି.ଜି. ଭେଙ୍କଟେଶଙ୍କ ଅଧ୍ୟକ୍ଷତାରେ ଗଠିତ ପରିବହନ, ପର୍ଯ୍ୟଟନ ଓ ସଂସ୍କୃତି ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟି ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ପରବର୍ତ୍ତୀଟି ହେଲା 15 ବର୍ଷ ପୁରୁଣା ସରକାରୀ ଗାଡ଼ିକୁ ନେଇ ଆସିଲା ବଡ଼ ଅପଡେଟ୍। ନୂଆ ଆଦେଶ ଜାରି କଲେ ଅର୍ଥମନ୍ତ୍ରୀ। ସରକାରୀ କର୍ମଚାରୀମାନେ ଏଣିକି 15 ବର୍ଷ ବା ଅଧିକ ପୁରୁଣା ଯାନର ବ୍ୟବହାର କରିପାରିବେ ନାହିଁ। ପ୍ରଦୂଷଣ, ଯାତ୍ରୀ ସୁରକ୍ଷା ଏବଂ ଇନ୍ଧନ ଦକ୍ଷତାକୁ ଦୃଷ୍ଟିରେ ରଖି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ଆଦେଶ ଜାରି କରାଯାଇଛି। ଅର୍ଥ ମନ୍ତ୍ରାଳୟ ଦ୍ୱାରା ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗକୁ ଦିଆଯାଇଥିବା ଆଦେଶରେ କୁହାଯାଇଛି ଯେ ସେବା ପାଇଁ ଅନୁପଯୁକ୍ତ ସମସ୍ତ 15 ବର୍ଷ ପୁରୁଣା ଯାନକୁ କବାଡ଼ରେ ବଦଳାଯିବ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଆସୁଥିବା ବ୍ୟୟ ବିଭାଗ ଏକ କାର୍ଯ୍ୟାଳୟ ସ୍ମାରକପତ୍ରରେ କହିଛି ଯେ ପ୍ରଦୂଷଣ ସ୍ତର ହ୍ରାସ, ଯାତ୍ରୀ ସୁରକ୍ଷା ଏବଂ ଇନ୍ଧନ ଦକ୍ଷତାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀଟି ହେଲା ସୀମାରେ ଭାରତ ଚୀନ ସେନା ମୁହାଁମୁହିଁ। ଭାରତର 6, ଚୀନର 12ରୁ ଅଧିକ ସୈନିକ ଆହତ। ଅରୁଣାଚଳ ପ୍ରଦେଶର ଏଲ୍ଏସି ନିକଟରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଡିସେମ୍ବର 9 ତାରିଖରେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଦୁଇ ଦେଶର ସୈନିକଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଆଜି ଏହି ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଚୀନ ସୈନିକମାନେ ପ୍ରଥମେ ଏଲ୍ଏସି ଅତିକ୍ରମ କରିବା ପରେ ଭାରତୀୟ ସୈନିକ ଏହାର କଡ଼ା ଜବାବ ଦେଇଥିଲେ। ସଂଘର୍ଷ ଯୋଗୁଁ ଉଭୟ ଭାରତ ଏବଂ ଚୀନର କିଛି ସୈନିକ ଆହତ ହୋଇଛନ୍ତି। ତେବେ ଉଭୟ ଭାରତ ଏବଂ ଚୀନ ତୁରନ୍ତ ଏହି ସ୍ଥାନରୁ ସେନା ପ୍ରତ୍ୟାହାର କରିନେଇଥିଲେ। ଏହି ଘଟଣା ପରେ ଭାରତୀୟ କମାଣ୍ଡର ସମ୍ପୃକ୍ତ ଅଞ୍ଚଳରେ ତାଙ୍କ ପ୍ରତିପକ୍ଷଙ୍କ ସହ ଏକ ଫ୍ଲାଗ ବୈଠକ କରିଥିଲେ। ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ରକ୍ଷା କରିବା ପାଇଁ ଏହି ବୈଠକ ହୋଇଥିଲା।